ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଭାରତ ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ରୋଧରେ ଏବେ ସେ ବିଳିବିଳଉଛନ୍ତି। ଭାରତ ଉପରେ ରାଗ ଏତେ ବଢିଯାଇଛି ଯେ ସେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିବାକୁ ପଛେଇ ନାହାନ୍ତି। ଅନ୍ୟପକ୍ଷରେ କଟା ଘାରେ ଚୂନ ମାରିବା ଭଳି କାମ ବି କରିଛନ୍ତି। ଭାରତର ପଡ଼ୋଶୀ ତଥା ବିରୋଧୀ ରାଷ୍ଟ୍ର ପାକିସ୍ତାନ ପାଇଁ ଖୋଲି ଦେଇଛନ୍ତି ସାହାଯ୍ୟର ଦ୍ୱାର। ପାକିସ୍ତାନରେ ତୈଳ ଭଣ୍ଡାର ନିର୍ମାଣ ଘୋଷଣା ସହ କହିଛନ୍ତି, ଆଗକୁ ଭାରତକୁ ତୈଳ ରପ୍ତାନୀ କରିବ ପାକିସ୍ତାନ। ଭାରତ ଓ ରୁଷିଆକୁ ଛିଗୁଲେଇ ଟ୍ରମ୍ପ କହିଛନ୍ତି, ଭାରତ ଓ ରୁଷିଆ ନିଜ ନିଜର ମୃତ ଅର୍ଥନୀତିକୁ ସାଙ୍ଗରେ ଧରି ଡୁବନ୍ତୁ। ଯଦିଓ ସେ ଭାରତକୁ ମିତ୍ର ବୋଲି ସମ୍ବୋଧନ କରିଛନ୍ତି, କିନ୍ତୁ କିଛି ଏମିତି କଥା କହିଛନ୍ତି ଯାହାକୁ ଶୁଣିଲେ ଲାଗୁଛି ସେ ଏବେ ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛନ୍ତି। ପାକିସ୍ତାନ ସହିତ ଏକ ବାଣିଜ୍ୟିକ ଚୁକ୍ତି ଚୂଡ଼ାନ୍ତ ହୋଇଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଭାରତ କହିଛି, ଆମେରିକାର ଏହି ପଦକ୍ଷେପ ସମ୍ପର୍କରେ ବିଚାର କରାଯାଉଛି। ଏ ସମ୍ପର୍କରେ ରାଷ୍ଟ୍ରହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ସେପଟେ କେବଳ ଭାରତ ନୁହେଁ, ଦକ୍ଷିଣ କୋରିଆ, ବ୍ରାଜିଲ ଭଳି ପାରମ୍ପରିକ ବନ୍ଧୁ ରାଷ୍ଟ୍ର ଉପରେ ମଧ୍ୟ ଅଧିକ କଠୋର କଟକଣା ଲଗାଇଛନ୍ତି ଟ୍ରମ୍ପ। ଆଉ ପାଲେଷ୍ଟାଇନକୁ ସମର୍ଥନ କରିଥିବାରୁ ଘନିଷ୍ଠ ସହଯୋଗୀ କାନାଡା ସହ ବାଣିଜ୍ୟିକ ଚୁକ୍ତି ସମ୍ଭବ ନୁହେଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆସନ୍ତୁ ଜାଣିବା ଭାରତ ବାବଦରେ କଣ କଣ କହିଛନ୍ତି ଟ୍ରମ୍ପ। ପ୍ରଥମେ କଣ କହିଛନ୍ତି ତା ଉପରେ ନଜର ପକାଇବା। ସେ କହିଛନ୍ତି ଯେ ଭାରତ ଏକ ମୃତ ଅର୍ଥନୀତି। ଅନ୍ୟପଟେ ଦ୍ୱିତୀୟ ପଏଣ୍ଟ ଯଦି ଆମେ ଦେଖିବା, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି ଭାରତର ଶୁଳ୍କ ଅତ୍ୟଧିକ, ସାରା ବିଶ୍ୱରେ ଅଧିକ ବୋଲି ସେ କହିଦେଇଛନ୍ତି। ତୃତୀୟ ପଏଣ୍ଟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମେରିକା ସହିତ ଅତି ଅଳ୍ପ ବ୍ୟବସାୟ କରୁଛି ଭାରତ। ଅନ୍ୟପଟେ ସେ କହିଛନ୍ତି, ଭାରତ ରଷିଆ ସହ କଣ କରୁଛି ମୁଁ ତାକୁ ଖାତିର କରେ ନାହିଁ। ଅନ୍ୟପଟେ ପଞ୍ଚମ ପଏଣ୍ଟ ଯଦି ଆମେ ଦେଖିବା, ଆମେରିକାରେ 6 ଭାରତୀୟ ତୈଳ କମ୍ପାନୀ ବ୍ୟାନ୍ କରିଛନ୍ତି। ଷଷ୍ଠ ପଏଣ୍ଟ ଉପରେ ନଜର ପକାଇବା, ଭାରତ ଏକ ଅତି ବିପଜ୍ଜନକ ଅଞ୍ଚଳ ବା ଡେଞ୍ଜରସ୍ ପ୍ଲେସ୍ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ବକ୍ତବ୍ୟ ଗୁଡ଼ିକ ରୁ ଜଣାପଡୁଛି ଯେ ଟ୍ରମ୍ପଙ୍କ ରାଗ ଭାରତ ଉପରେ ବଢି ବଢି ଚାଲିଛି।
ଏତେ ରାଗ କାହିଁକି ସେ କଥାକୁ ଯଦି ଆମେ ଜାଣିବା, ତାହେଲେ ରୁଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପଙ୍କର ଅତ୍ୟଧିକ ରାଗ ହୋଇଛି ଏବଂ ଫ୍ରାନ୍ସ ଠାରୁ ଯୁଦ୍ଧ ବିମାନ, ବିଶେଷ କରିକି ରାଫେଲ ଯେଉଁ ବିମାନ କିଣାଯାଉଛି, ତାକୁ ନେଇକରି ଟ୍ରମ୍ପ ଉତ୍କ୍ଷିପ୍ତ ଅଛନ୍ତି। ଏବଂ ବ୍ରିକ୍ସ ବା ଯେଉଁଟା ଆମର ପାଞ୍ଚଟା ଦେଶ ମିଶିକି ଯେଉଁ ସଂଗଠନ କରିଥିଲେ ବ୍ରିକ୍ସ, ତାର ଗୋଟେ ଯେଉଁ ମୁଦ୍ରା ବର୍ତ୍ତମାନ ନୂଆ ପ୍ରଣୟନ ହେବ ବୋଲି ପ୍ରସ୍ତାବ ଆସିଛି, ତାହା ଡଲାରକୁ ହୁଏତ ଚ୍ୟାଲେଞ୍ଜ ହେବ, ସେଥିପାଇଁ ଟ୍ରମ୍ପ ଉତ୍କ୍ଷିପ୍ତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ରିକ୍ ବା ରୁଷିଆ, ଇଣ୍ଡିଆ, ଚାଇନା ଇଏ ମିଶିକରି ଏକାଠି ହେବା ଦ୍ୱାରା ଟ୍ରମ୍ପଙ୍କର ନେତୃତ୍ୱକୁ ବା ଆମେରିକାର ନେତୃତ୍ୱକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେବେ ଏଇ ଯୋଉ ରାଗ ବର୍ତ୍ତମାନ ଶୁଳ୍କ ଆକାରରେ କାହିଁକି ପ୍ରକାଶ ପାଇଲା, ତା ପଛର କାରଣ ହେଉଛି ଯେ ଭାରତ ଆମେରିକୀୟ ଜିନିଷ କିଣିବା ପାଇଁ ଏତେଟା ଆଗ୍ରହ ପ୍ରକାଶ କରୁନାହିଁ, ଭାରତର ନିଜସ୍ୱ ପ୍ରଡକ୍ସନ ଅଛି। ଦ୍ୱିତୀୟ କଥା ହେଉଛି ପୂର୍ବରୁ ଆମେରିକା ଆଉ ପାକିସ୍ତାନର ସମ୍ପର୍କ ବେଶ ଭଲ ରହିଛି ପାରମ୍ପରିକ ଭାବେ। ଆମେ ଜାଣିଛେ ଯେତେବେଳେ ବାଂଲାଦେଶ ମୁକ୍ତ ହେଲା, ସେତେବେଳେ ଯେଉଁ ଯୁଦ୍ଧ ହୋଇଥିଲା, ସେତେବେଳେ ବି ଆମେରିକା ପାକିସ୍ତାନ ସହିତ ଥିଲା। ସେଭଳି ଭାବରେ ପାକିସ୍ତାନର ଯେଉଁ ଭୌଗୋଳିକ ସ୍ଥିତି ରହିଛି ତାହା ମିଡଲ୍ ଇଷ୍ଟ ପାଖାପାଖି ରହିଛି, ଚାଇନା ପାଖାପାଖି ରହିଛି, ଭାରତ ପାଖାପାଖି ରହିଛି। ଅର୍ଥାତ୍ ଗୋଟେ ଏମିତିଆ ଲୋକେସନରେ ପାକିସ୍ତାନ ଅଛି ଯେଉଁଥିରେ ତାର ଭୌଗୋଳିକ ଅବସ୍ଥିତିରୁ ଫାଇଦା ଉଠାଇ ପାରିବ ଆମେରିକା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ପାକିସ୍ତାନ ଯେଉଁ ବୋଲକରା ନୀତି ଅଛି, ଯେମିତି ପାକିସ୍ତାନ ଚୀନର ବୋଲକରା ସାଜିଛି, ସେମିତି ସେ ଆମେରିକାର ବି ବୋଲକରା ସାଜିପାରିବ। ଭାରତକୁ ଚେକ୍ ଦେବାକୁ ପାକିସ୍ତାନକୁ ଅସ୍ତ୍ର କରିଛନ୍ତି ଟ୍ରମ୍ପ। ଆଉ ପାକିସ୍ତାନରୁ ତେଲ ଉପରେ ଟ୍ରମ୍ପଙ୍କର ଗୋଟେ ଲୋଲୁପ ଦୃଷ୍ଟି ରହିଛି, ବିଶେଷ କରିକି ବଲୁଚିସ୍ତାନ ଅଞ୍ଚଳ ରହିଛି, ସେଠି ବିପୁଳ ତେଲ ଖଣି ବା ଅନ୍ୟ ମିନେରାଲ୍ସ ରହିଛି ବୋଲି ଯାହା ସୂଚନା ମିଳିଛି, ତା ଉପରେ ଏବେ ଆମେରିକାର ଲୋଲୁପ ଦୃଷ୍ଟି ପଡ଼ିଛି, ଯେଉଁଥିପାଇଁ ଟ୍ରମ୍ପଙ୍କର ପାକିସ୍ତାନ ପ୍ରେମ ଉଛୁଳୁଛି ଆଉ ଭାରତ ପ୍ରତି ସେ ଆଡ଼ ଆଡ଼ ମନୋଭାବ ଦେଖାଇଛନ୍ତି।